ନମସ୍କାର, ପ୍ରଶାନ୍ତ କୁମାର ଜେନା। ଆମ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ରୋଗ ବା ସବୁଠାରୁ ବଡ଼ ପ୍ରୋବ୍ଲେମ୍, ବଡ଼ ସମସ୍ୟା ଉପରେ ଆଜିର ଭିଡ଼ିଓ, ତାହା ହେଲା ଜାତି ପ୍ରଥା। ଜାତି ପ୍ରଥାକୁ ନେଇ ମଧ୍ୟପ୍ରଦେଶରେ ଗୋଟେ ଘଟଣା, ଜଣେ ଅମାନବୀୟ ଘଟଣା ହେଇଛି। ଜଣେ ମଣିଷ ଉପରେ ଜଣେ ମଣିଷ ପରିସ୍ରା କରିଛି ଏବଂ ଆମ ଓଡ଼ିଶାରେ ଏକ ଫିଲ୍ମରେ ସେ ଜାତି ପ୍ରଥାର ବାସ୍ନା ଦେଖିବାକୁ ମିଳିଛି ଏବଂ ମୁଁ ଭାରି ଖୁସି, ସେ ଫିଲ୍ମ ବର୍ତ୍ତମାନ ହଲ୍ରୁ ହଟିଲା। କଥା ଆସିଲା, ଆମର ଜାତି ପ୍ରଥା ଆସିଲା କୁଆଡ଼ୁ? ଯେତେବେଳେ ପୃଥିବୀ ପୃଷ୍ଠରେ ମାନବ ସମାଜ ତିଆରି ହେଲା, ତାପରେ ମାନବ ସମାଜ ତିଆରି ହେବା ପରେ ଆସ୍ତେ ଆସ୍ତେ ରାଜା ରାଜୁଡ଼ା ବ୍ୟବସ୍ଥା ବି ତିଆରି ହେଲା। ଯେତେବେଳେ ରାଜା ରାଜୁଡ଼ା ବ୍ୟବସ୍ଥା ତିଆରି ହେଲା, ତ ରାଜାଙ୍କ ଅଧୀନରେ ସବୁ କିଛି ଚାଲିଲା। ଯେତେବେଳେ ରାଜା କହିଲା, ତମକୁ କିଛି ଜମି ଦିଆହେଇଗଲା, ତମେ ଚାଷ କର, ସେମାନେ ଚାଷୀ ହେଲେ। କିଛି ଲୋକଙ୍କୁ କହିଲା, ତମେ ସେ ଅମୁକ ଜାଗାରେ ତମେ ମାଛ ଧର, ସେମାନଙ୍କୁ କୈବର୍ତ୍ତର ଆଖ୍ୟା ଦିଆହେଇଗଲା। କିଛି ଲୋକଙ୍କୁ କୁହାହେଲା, ତମେ କାର୍ପେଣ୍ଟର କାମ କର, ଯାଅ ମହାରଣା କାମ କର, ସେମାନେ ଘର ଫର ତୋଳା ତୋଳି କାମ କର, ସେମାନେ ହେଇଗଲେ ମହାରଣା ବା ବିଶ୍ୱକର୍ମା। କିଛି ଲୋକକୁ କୁହାହେଲା, ତମେ ସାଫ ସଫାଇ କାମ କର, ଯେଉଁ ଯାହାକୁ ଆମେ ବର୍ତ୍ତମାନ ଦଳିତ କହୁଛେ ବା ହରିଜନ ଭାଇ ବା କହୁଛି। ତେଣୁକରି ଏଇ ଟାଇପ୍ର ସବୁ ବ୍ୟବସ୍ଥା ଯେତେବେଳେ ବଣ୍ଟା ହେଇଗଲା, ଯେତେବେଳେ ମୁଁ ଯେଉଁ କାମଟା କରୁଛି ସେଇ କାମ ଯେତେବେଳେ ମୋ ପୁଅ କଲା, ମୋର ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି କଲା ପରେ ତାପରେ ରିଲିଜନ୍ ଆସିଲା। ରିଲିଜନ୍ ଭାରତବର୍ଷର, ସମଗ୍ର ବିଶ୍ୱର ସର୍ବପୁରାତନ ରିଲିଜନ୍ ହେଉଛି ଆମର ସନାତନ ଧର୍ମ। ତାପରେ କିଛି ବିଦ୍ୱାନ ଏଗୁଡ଼ାକୁ କାଷ୍ଟ ବା ଜାତି ପ୍ରଥାରେ ବିଭେଦ କର, ବହୁତ ପ୍ରାୟ 2-3 ହଜାର ବର୍ଷ ପରେ ଏଇ ଜିନିଷଟାର କ୍ରିଏଟ୍ ହେଲା। ତମେ ଏ ଜାତିର, ତମେ ସେ ଜାତିର, ତମେ ତେଣୁକରି କର୍ମକୁ ଦେଖିକିରି ସେମାନେ ତାଙ୍କୁ ସେଇ ଟାଇପ୍ର କରାଗଲା। ଯେତେବେଳେ ଏଇଭଳି ସମସ୍ୟା ଚାଲିଲା, ବହୁତ ଉତ୍ପୀଡ଼ନ ହେଲେ ସାଧାରଣ ଲୋକମାନେ। ତାପରେ ଅନ୍ଧବିଶ୍ୱାସ ପ୍ରମୋଟ କରାଗଲା। ତାପରେ ବହୁତ ଲୋକ ନିର୍ଯାତନା ହେଇଛନ୍ତି। ସତ କଥା କହିବାକୁ ଗଲେ, ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କର ଭାରତବର୍ଷରେ ପଦାର୍ପଣ ହେଲେ, ସିଏ ହିଁ ତାର ଦୁଃଖ ଦର୍ଦକୁ ବୁଝିଲେ ଏବଂ ଆମେ ଖୁସନସିବ, ସେ ଆମକୁ ଏଭଳି ଏକ ସମ୍ବିଧାନ ଦେଇଛନ୍ତି ଯାହାଦ୍ୱାରା ଆମର ଜାତି ପ୍ରଥା ସମାପ୍ତ ହେବାକୁ ଯାଉଛି। 5000 ବର୍ଷର କ୍ୟାନ୍ସର ରୋଗ ମାତ୍ର 70 ବର୍ଷ ହେଲା ମେଡ଼ିସିନ ଦିଆଚାଲିଛି। 5000 ବର୍ଷର ରୋଗ 70 ବର୍ଷରେ ଭଲ ହେଇଯିବ କି? ମିନିମମ୍ 200-300 ବର୍ଷ ତ ଲାଗିବ ନା, ମାତ୍ର 70 ବର୍ଷରେ କେମିତି ଭଲ ହେବ? ତେଣୁକରି ଜାତି ପ୍ରଥା 100% ସେ ଯେଉଁ ମେଡ଼ିସିନ ଦିଆ ଚାଲିଛି, 100% ଭଲ ହେବ। ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଯେଉଁଭଳି ଭାବରେ ଜାତି ପ୍ରଥାକୁ ହଟେଇବା ପାଇଁ ବାବା ସାହେବ କରିଛନ୍ତି, ସେମାନେ ତାଙ୍କୁ, ସେ ମହାନ ବ୍ୟକ୍ତିଙ୍କୁ ହୃଦୟରୁ ନମନ। ତାପରେ ରହିଲା, ଯଦି ବି ଭାରତ ବର୍ଷରେ ଜାତି ପ୍ରଥା ରହିବ, ହିନ୍ଦୁମାନଙ୍କର ସ୍ଥିତି କ'ଣ ହେବ? ନିଶ୍ଚିତ ଭାବରେ ସମାଜ ଡେଭଲପ୍ କରୁଛି, ଲୋକମାନେ ଶିକ୍ଷିତ ହେଉଛନ୍ତି। ଯଦି ଜାତି ପ୍ରଥା ରହିଲା, ତାହେଲେ ହିନ୍ଦୁମାନେ ଅଳ୍ପ ସଂଖ୍ୟକ ହେବେ। କାହିଁକିନା ଭାରତବର୍ଷରେ ଯେଉଁ ବର୍ତ୍ତମାନ ବି ଅନ୍ୟ ରିଲିଜନ୍ ମାନେ ଅଛନ୍ତି, ଚାହେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧିଷ୍ଟ ହୁଅନ୍ତୁ, ଏ କୌଣସି ଅନ୍ୟ ଧର୍ମର ଲୋକ ନୁହନ୍ତି, ସବୁ ଆମର ହିନ୍ଦୁ ଭାଇମାନେ, ହିନ୍ଦୁର ବେସିକାଲି ଦଳିତ ଭାଇମାନେ ବା ଆଦିବାସୀ ଭାଇମାନେ। ସେମାନେ ଯେତେବେଳେ ଦେଖିଥିଲେ ଆମେ ଆମ ଧର୍ମର ଭଗବାନଙ୍କୁ ପୂଜା କରିବାର ଅଧିକାର ନାହିଁ, ମୁଁ ଆଜ୍ଞା ଜଣେ ଦଳିତ, ମୁଁ ଜଣେ ଶିକ୍ଷିତ, ଜାଣିଲି ଦୁନିଆ ବିଷୟରେ, ମୁଁ ଭାବୁଛି ମୋର ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା, ବାବା ଶିବ ଠାକୁର। ଯଦି ତାଙ୍କୁ ମୋର ପୂଜା କରିବାର ଅଧିକାର ନାହିଁ, ତେଣୁ ମୁଁ ଏ ଧର୍ମରେ ରହିବି କାହିଁକି? ମୁଁ ଧର୍ମ ଛାଡ଼ି ଦେଇକି ଅନ୍ୟ ଧର୍ମରେ ମୋତେ ସେମିତି କିଛି ଇଏ ନାହିଁ ନା। ମୁଁ ଖ୍ରୀଷ୍ଟିଆନ ହେଇପାରିବି, ମୁଁ ମୁସଲିମ ହେଇପାରିବି, ମୁଁ ଅନ୍ୟ ବୌଦ୍ଧିଷ୍ଟ ହେଇପାରିବି। ବାବା ସାହେବ ଆମ୍ବେଦକର ମଧ୍ୟ ଜଣେ ହିନ୍ଦୁ ଧର୍ମର ଲୋକ ଥିଲେ। ସେ ବାଧ୍ୟ ହେଇ ସମାଜକୁ ଚେତେଇବା ପାଇଁ ଏକା ସାଥିରେ ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କୁ ନେଇକରି ବୌଦ୍ଧିଷ୍ଟ ଧର୍ମ ହେଇଗଲେ। ତେଣୁକରି ଆଜି ବି ଦଳିତ ଭାଇମାନେ ନିର୍ଯାତନା ହେଉଛନ୍ତି। ମୁଁ ମୋର ନିଜର ବ୍ୟକ୍ତିଗତ କଥା ଆଜି କହିବାକୁ ଚାହେଁ। ଜାଣି ଶୁଣିକିରି କିଛି ଦଳିତ ଭାଇମାନଙ୍କ ଘରକୁ ଯାଏ ପାଣି ପିଇବା ପାଇଁ। ମୁଁ ଯେତେବେଳେ ପାଣି ଗ୍ଲାସଟେ ମାଗେ ତାଙ୍କୁ, ସେମାନେ ଡରନ୍ତି, ତମେ କ'ଣ ଆମକୁ ପାଣି ମାଗୁଛ, ଆମ ଘରୁ ପାଣି ପିଇବ? ନାଇଁ ନାଇଁ, ଆମେ ଦେଇପାରିବୁ ନାହିଁ। ଦୁଃଖ ଲାଗେ। ତାମାନେ ସେମାନଙ୍କ ରକ୍ତ ଭିତରେ ସେ ଡରଟା ଭରି ଭରି ହେଇକି ଅଛି। ସେମାନେ କେତେ ନିର୍ଯାତନା ହେଇକି ତାଙ୍କର ପୂର୍ବପୁରୁଷ ଆଜି ବି ସେ ହାତ ଦେଇକିରି ଚାଲୁଛନ୍ତି। ଆମେ ଯଦି ଗୋଟେ ଟିକେ ଭୋଜି ଭାତ ଖାଉছি, ଆମ ପାଖରେ ସେମାନେ ବସି ପାରୁନାହାନ୍ତି। ନିରାଟ ସତ୍ୟ। ତେଣୁକରି ମୁଁ ପୂର୍ବରୁ କହୁଥିଲି, ମାତ୍ର 5000 ବର୍ଷର ରୋଗକୁ ମାତ୍ର 70 ବର୍ଷ ହେଲା ମେଡ଼ିସିନ ଦିଆ ଚାଲିଛି। ନିଶ୍ଚିତ ଭାବରେ ମେଡ଼ିସିନ ଚାଲିଛି ମାନେ 100% ଭଲ ହେବ। ଆଚ୍ଛା, ବର୍ତ୍ତମାନ ଯୁଗରେ ଆମେ, ମୁଁ ଜେନେରାଲ କାଷ୍ଟ ଆଜ୍ଞା, ମୁଁ ଆମ ଘରେ ମୋ ପୂର୍ବପୁରୁଷମାନେ କିଏ ଭଗବାନଙ୍କୁ ପୂଜା କରୁନଥିଲେ ମୁଁ ଜାଣିନି। ଆଜି ଆମ ଘର ଭିତରେ ଆମେ ଭଗବାନଙ୍କୁ ରଖିକିରି ଆମେ ପୂଜା କରୁଛି। ମୁଁ ତ ବ୍ରାହ୍ମଣ କାମ କରିପାରିବି ନା। ମୁଁ ଯଦି ଭଲ ସାଂସ୍କ୍ରିଟ ଶ୍ଲୋକ ପଢ଼ିପାରୁଛି, ମୁଁ ଯଦି ଭଲ ଶ୍ଲୋକରେ ମହାପ୍ରଭୁଙ୍କୁ ଭଗବାନଙ୍କୁ ଆରାଧନା କରିପାରୁଛି, ତାହେଲେ ମୁଁ ବ୍ରାହ୍ମଣ ହେଇକିରି ମୋ ଝିଅକୁ ମୋ ପୁଅକୁ ବିବାହ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ନିଜ ଲେଜରରେ ମୁଁ ଦାଢ଼ି କାଟି ପାରୁଛି, ମୁଁ ବାରିକ ହେଇପାରିବି। ମୋ ଲୁଗାପଟା ମୁଁ ନିଜେ ସଫା କରିପାରୁଛି, ମୁଁ ଧୋବା ପିଲାଟା ହେଇପାରିବି। ମୁଁ ଲଙ୍ଗଳ ତିଆରି କରିପାରୁଛି, ଘର ତିଆରି କରୁଛି, ମୁଁ କାର୍ପେଣ୍ଟର ହେଇପାରିବି। ମୁଁ ମାଛ ଚାଷ କରୁଛି, ମୁଁ କୈବର୍ତ୍ତ ହେଇପାରିବି। ତେଣୁକରି ମୋ ପାଖରେ ସବୁ ପ୍ରକାରର, ସମସ୍ତଙ୍କ ପାଖରେ ସବୁ ପ୍ରକାରର ଗୁଣ ଟ୍ୟାଲେଣ୍ଟ ହେଇଗଲାଣି। ମୁଁ ଆଶା କରିବି ଏବେ ଏ ଯେଉଁ ଆମେ କିଛି ଦିନ ଭିତରେ ଆମେ ଏ ଯେଉଁ କ୍ୟାନ୍ସରକୁ ଆମେ ହୁଏତ ଆମ ବଞ୍ଚିଥିବା ସମୟରେ ହୁଏତ ଏହା ସମାପ୍ତ ନ ହେଇଥାଇପାରେ, ଆଗାମୀ ଦିନ ନିଶ୍ଚିତ ସମାପ୍ତ ହେବ। ମୁଁ ଆଶା କରିବି ମୋର ପରିବାରର କୌଣସି ଗୋଟେ ପିଲାଟେ କୌଣସି ଦଳିତ ଘରେ ବନ୍ଧୁ ବାନ୍ଧିବା ବିବାହ ହେବ। ଦଳିତ ଘର ଯେଉଁଦିନ ମୋ ଘରେ ବନ୍ଧୁ ବାନ୍ଧିବ, ସେଇଦିନ ସମାଜରୁ ଜାତି ପ୍ରଥା ହଟିବ ଏବଂ ଆମେ ସମସ୍ତେ ଜଣେ ଜଣେ ସ୍ୱାଭିମାନ ହିନ୍ଦୁ ହେଇ ରହିବା। ଏବଂ ବିଶ୍ୱରେ ଆମ ହିନ୍ଦୁ ଧର୍ମର ଯେଉଁ ମହାନତା, ଆମେ ତାକୁ ମିସୟୁଜ୍ କରୁଛି, ତାର ପ୍ରକୃତ ମୂଲ୍ୟବୋଧ ଆମେ ବୁଝୁନୁ। ହିନ୍ଦୁ ଧର୍ମରେ କେଉଁଠି ନାହିଁ ଯେ ଜଣେ ଜନ୍ମରୁ ଜାତି ହେଇକି ଜନ୍ମ ହେଉଛି। ତେଣୁକରି ଭିଡ଼ିଓଟି 8 ମିନିଟ୍ ହେଲାଣି। ତେଣୁକରି ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ୟାକୁ ଭଲକିରି ହୃଦୟ ଭିତରେ ଇଏ କରନ୍ତୁ। ଧନ୍ୟବାଦ।